କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀଙ୍କ ଛଟେଇକୁ ନେଇ ବଢୁଛି ଅସନ୍ତୋଷ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ କୋରାପୁଟ ଜିଲ୍ଲା ପ୍ରଶାସନ ଛଟେଇ କରିଛି। 3 ମାସ ପାଇଁ ଚୁକ୍ତି ଭିତ୍ତିରେ ଏମାନେ ନିଯୁକ୍ତି ପାଇଥିଲେ ବି ରାଜ୍ୟ ସରକାର କୋଭିଡ କେୟାର ହୋମ୍ ବନ୍ଦ କରିବା ଘୋଷଣା କରିବା ପରେ ସ୍ୱାସ୍ଥ୍ୟକର୍ମୀମାନେ ଚାକିରି ହରାଇଛନ୍ତି। ତେବେ ଚୁକ୍ତି ଅବଧି ପୂରିବା ପୂର୍ବରୁ ଛଟେଇ ହୋଇଥିବାରୁ ସ୍ୱାସ୍ଥ୍ୟକର୍ମୀମାନେ ଏହାକୁ ବିରୋଧ କରିବା ସହ ଥଇଥାନ ଦାବି କରିଛନ୍ତି।
ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇକୁ ନେଇ ବଢୁଛି ଅସନ୍ତୋଷ। ଚୁକ୍ତି ଅବଧି ପୂରିବା ପୂର୍ବରୁ ଛଟେଇ ହେଲେ କୋରାପୁଟ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲାର ବିଭିନ୍ନ କୋଭିଡ ହୋମ୍ରେ କାମ କରିବାକୁ 3 ମାସ ପାଇଁ ଜିଲ୍ଲା ପ୍ରଶାସନ ସହ ଚୁକ୍ତି କରିଥିଲେ ଏମାନେ। ହେଲେ ମାତ୍ର 22 ଦିନ ପରେ ହଠାତ୍ ଏମାନଙ୍କୁ ଚାକିରିରୁ ବାହାର କରିଦେଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ହେଲେ ନା ମିଳିଲା ଦରମା, ନା ହେଲେ ଅନ୍ୟ କେଉଁଠି ଥଇଥାନ। ଏପରିକି ଜିଲ୍ଲାପାଳଙ୍କୁ ଭେଟି ପୁନଃ ଥଇଥାନ ପାଇଁ ଦାବି କରିଥିଲେ ବି କିଛି ସୁଫଳ ମିଳିନି।
ଗୋଟେ ଗୋଟେ ଲେଟର ଧରେଇଦେଲେ, କହିଲେ ତମମାନେ ଡିସଏଙ୍ଗେଜ୍ ହେଇଯାଇଛ। ହେଲେ ଅଦର ଡିଷ୍ଟ୍ରିକ୍ଟରେ ତ ସମସ୍ତେ ଅଛନ୍ତି ସାର୍। ଆଉ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛନ୍ତି ଯେ ଯେଉଁମାନେ ସିସିଏଚ୍ରେ କରୁଥିଲେ ସେମାନଙ୍କୁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯାଉ ଷ୍ଟାଫ୍ମାନଙ୍କୁ, କେବଳ ସିସିଏଚ୍ ବନ୍ଦ ହଉ ବୋଲି କୁହାହେଇଥିଲା। ହେଲେ କ'ଣ ପାଇଁ ସାର୍ ଆମକୁ ବାହାର କରିଦେଉଛନ୍ତି?
ଜଏନ୍ ହେଲା ପରେ ଆମେ ସାନ ସାନ ଛୁଆମାନଙ୍କୁ ଛାଡ଼ିକି ଯାଇକି ଯୋଉ ଜାଗାରେ ଥାଉ ବୋଲେ ସେଇ ଜାଗାରେ ରହିକି ଆମେ ଟେଷ୍ଟ କରୁଥିଲୁ। ଯେଉଁମାନେ କରୋନା ମାନଙ୍କୁ ଡରୁଥିଲେ ଆଜ୍ଞା, ଆମେ ଯାଇକରି କରୋନା ପେସେଣ୍ଟକୁ ଔଷଧ ଦେଉଥିଲୁ ଆଉ ଅସୁବିଧା ସୁବିଧା ବୁଝୁଥିଲୁ, ସବୁ କିଛି କରୁଥିଲୁ। ଆମକୁ ତ ଫାଷ୍ଟ ଜଏନ୍ ହେଲା ଦିନରୁ ଟଙ୍କାଟେ ଦେଇନାହାନ୍ତି ସାର୍। ଆମ ନିଜ ପର୍ସ ଘରର ପଇସାକୁ ଖର୍ଚ୍ଚ କରିକି ଆମେ ଯାଉଥିଲୁ। ଆମକୁ ଟଙ୍କାଟେ ବି କୋଭିଡ଼ରେ ଜଏନ୍ ହେଲା ଦିନରୁ ପଇସା ମିଳିନାହିଁ ଆମକୁ।
ଜିଲ୍ଲାରେ ମୋଟ 240ଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। କରୋନା ଆକ୍ରାନ୍ତ କୋଭିଡ କେୟାର ହୋମ୍ ବଦଳରେ ନିଜ ଘରେ ସଙ୍ଗରୋଧରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ କୋଭିଡ କେୟାର ହୋମ୍ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହିସବୁ କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯାଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି। ତେବେ ପୁନଃ ଥଇଥାନ ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଦାବି କରୁଛନ୍ତି ତାହା ଜିଲ୍ଲା ପ୍ରଶାସନ କ୍ଷମତା ବାହାରେ ବୋଲି କହିଛନ୍ତି ସେ।
ଏମାନେ ସମସ୍ତେ ନିଶ୍ଚିତ ଭାବରେ ପାରିଶ୍ରମିକ ପାଇବେ, ଯେହେତୁ ସେମାନେ କାମ କରିବେ। ତେଣୁ ତା ଉପରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାଙ୍କୁ ଟର୍ମିନେଟ୍ କରୁଛୁ, ଯେହେତୁ ସିସିଏଚ୍ ଗୁଡ଼ା ୱାଇଣ୍ଡ ଅପ୍ ହେଇଗଲା, ଖାଲି ବସେଇକି ତ ଦରମା ଦେଇ ହେବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ କରାହେଇଛି। ଆମେ ତାଙ୍କର ମେମୋରାଣ୍ଡମକୁ ନିଶ୍ଚୟ ସହୃଦୟତାର ସହ ବିଚାର କରିବୁ।
ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହେଲାଣି। ଛଟେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ତୁରନ୍ତ ଥଇଥାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।